ଚଳିତ ସପ୍ତାହରେ ପୁଞ୍ଜି ବଜାରରେ ବୃଦ୍ଧି ଆଶା। ଚଳିତ ସପ୍ତାହରେ ଦେଶର ସେୟାର ବଜାର କାରବାର ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ଆମେରିକାର ବେକାରୀ ହାରଠାରୁ ନେଇ ଅଣକୃଷି ପେରୋଲ ଏବଂ ଅଗଷ୍ଟ ମାସର ଯାନ ବିକ୍ରି data, global economic data, domestic economic data, FII, DII ଭଳି ଦିଗଗୁଡ଼ିକ ବଜାରରେ ଗତି ନିର୍ଦ୍ଧାରଣ କରିବ। ଗତ ସପ୍ତାହରେ ସେନ୍ସେକ୍ସ 1280 ପଏଣ୍ଟ ବୃଦ୍ଧି ହୋଇଥିଲା। ଗତ ସପ୍ତାହରେ ଦେଶର 10 ପ୍ରମୁଖ କମ୍ପାନୀଙ୍କ ମଧ୍ୟରୁ ଆଠଟି କମ୍ପାନୀ 1.53 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜି ଯୋଡ଼ିଥିଲେ। ଏୟାରଟେଲ୍ ଟପ୍ ଗେନର ରହିଛି। ଗିଗ୍ ପ୍ଲାଟଫର୍ମ ୱାର୍କରଙ୍କୁ ମିଳିବ ସାମାଜିକ ସୁରକ୍ଷା। ଗିଗ୍ ଏବଂ ପ୍ଲାଟଫର୍ମ ୱାର୍କରଙ୍କ ଲାଗି ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଆଣିବା ଉପରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ସହ ବିଚାର କରୁଛନ୍ତି। ଏହି ବର୍ଗର ଶ୍ରମିକଙ୍କ ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭୀୟ। ଏବେ ସେମାନଙ୍କୁ ଇ-ଶ୍ରମ ପୋର୍ଟାଲ ରେଜିଷ୍ଟ୍ରେସନରେ ସୁବିଧା ଦିଆଯାଉଛି। ଏନେଇ ଆଗ୍ରିଗେଟଙ୍କ ଲାଗି ଏକ ଅନଲାଇନ୍ ୱିଣ୍ଡୋ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ଶ୍ରମଶକ୍ତିରେ ଔପଚାରିକ ଭାବେ ଗୁରୁତ୍ୱ ଦେବା ଲାଗି କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ଅଧୀନରେ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ବର୍ଗର ଶ୍ରମିକଙ୍କ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି ମାଣ୍ଡଭୀୟ। ଗୁଜରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଆରବ ସାଗର ପଟୁ ଗୁଜରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିବ। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ସାମୁଦ୍ରିକ ଝଡ଼ ଆସନା। ଏଥିପାଇଁ ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଡୋଦରା, ଭରୁଚ, ଆନନ୍ଦ, ନର୍ମଦା, ପଞ୍ଚମହଲ, ଦାହୋଦ, ଛୋଟା ଉଦୟପୁରରେ ଆଗାମୀ କିଛି ଦିନ ଯାଏଁ ବର୍ଷା ଜାରି ରହିବ। ଫ୍ରଡ୍ କଲ୍ ଉପରେ ଲାଗିବ ରୋକ୍, ବ୍ଲକ୍ ଚେନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଫ୍ରଡ୍ କଲ୍ ଏବଂ ଏସ୍ଏମ୍ଏସ୍ ସ୍କାମ୍ ଉପରେ ରୋକ୍ ଲଗାଇବା ଲାଗି ଭାରତୀୟ ଟେଲିକମ୍ ନିୟାମକ ଟ୍ରାଇ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରିଛି। ନିୟମରେ ପରିବର୍ତ୍ତନ ସହ ଜିଓ, ଏୟାରଟେଲ୍ ଭଳି କମ୍ପାନୀଗୁଡ଼ିକ ଲାଗି ଟ୍ରାଇ ନୂଆ ମାର୍ଗଦର୍ଶିକା ଜାରି କରିଛି। ଏଥିରେ କୁହାଯାଇଛି ଯେ ଚଳିତ ମାସ ଶେଷ ସୁଦ୍ଧା ଟେଲି ମାର୍କେଟିଂ କଲ୍ ଏବଂ ବିଜନେସ୍ ମେସେଜିଂ କ୍ଷେତ୍ରରେ 140 ମୋବାଇଲ ନମ୍ବର ସିରିଜ୍ ଆସୁଥିବା କଲ୍କୁ ବ୍ଲକ୍ ଚେନ୍ ଆଧାରିତ ଡିଷ୍ଟ୍ରିବ୍ୟୁଟେଡ୍ ଲେଜର ଟେକ୍ନୋଲୋଜି ପ୍ଲାଟଫର୍ମକୁ ସିଫ୍ଟ ହେବାକୁ ପଡ଼ିବ। ଟ୍ରାଇର ଏଭଳି ପଦକ୍ଷେପ ଯୋଗୁଁ ଲୋକଙ୍କୁ ଫ୍ରଡ୍ କଲ୍ ଏବଂ ଏସ୍ଏମ୍ଏସ୍ ଠାରୁ ମୁକ୍ତି ମିଳିବ ବୋଲି କୁହାଯାଉଛି। ଡିଜେଲ କାର୍ ତିଆରି କରିବା ବନ୍ଦ କର, ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ବୟାନ ଦେଇଛନ୍ତି। ଡିଜେଲ ଗାଡ଼ିକୁ ବିଦାୟ ଦେବାକୁ ସେ କମ୍ପାନୀ ଓ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ସିଆଇଆଇର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନୀତିନ ଗଡ଼କରୀ ଡିଜେଲକୁ ବିଦାୟ ଦେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଡିଜେଲ ଯାନ ଉତ୍ପାଦନ ବନ୍ଦ କରିବାକୁ କାର ନିର୍ମାତାଙ୍କୁ ସେ ନିବେଦନ କରିଛନ୍ତି। ଗଡ଼କରୀ କହିଛନ୍ତି ଯେ ଯଦି ଡିଜେଲ ଯାନର ଉତ୍ପାଦନ ଶୀଘ୍ର ବନ୍ଦ କରାନଯାଏ, ତେବେ ସେ ଏହି ଯାନଗୁଡ଼ିକ ଉପରେ ଏତେ ଟିକସ ଲଗାଇବେ ଯେ ଏହାକୁ ବିକ୍ରି କରିବା କଷ୍ଟକର ହେବ। ୟୁପିଆଇ ରୁପେ କାର୍ଡ ନିୟମ, ରିୱାର୍ଡ ପଏଣ୍ଟରେ ଦେବାକୁ ପଡ଼ିବନି ଟ୍ରାଞ୍ଜାକ୍ସନ୍ ଦେୟ। National Payments Corporation of India ନୂଆ ନିୟମ ଅନୁସାରେ ରୁପେ କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ନେଣଦେଣ ଶୁଳ୍କ ରୂପେ ରିୱାର୍ଡ ପଏଣ୍ଟରୁ କଟାଯିବ ନାହିଁ। ଏହି ନିୟମକୁ ଲାଗୁ କରିବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଅପହଞ୍ଚ ଇଲାକାରେ ମିଳିବ ଟେଲିକମ୍ ସେବା, ଆସିଲା ଡିଜିଟାଲ ଭାରତ ନିଧି। ଦେଶର ଅପହଞ୍ଚ ଇଲାକାଗୁଡ଼ିକରେ ଟେଲିକମ୍ ସେବାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଦିଗରେ ସରକାର ଡିଜିଟାଲ ଭାରତ ନିଧି କାର୍ଯ୍ୟକାରୀ କରାଇଛନ୍ତି। ଟେଲିକମ୍ ଆଇନ 2023 ଅଧୀନରେ ଆସିଛି ଏହି ପ୍ରଥମ ନିୟମ। ଏନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ ଏ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ଫଣ୍ଡ ଏହାକୁ ବାଦ୍ ଦେବ। ଡିଜିଟାଲ ଭାରତ ନିଧି ଦ୍ୱାରା ଟାର୍ଗେଟ ଭିତ୍ତିକ ଟେଲିକମ୍ ସେବା ଯୋଗାଣକୁ ପ୍ରାଥମିକତା ମିଳିବ। ଟେଲିକମ୍ ସେବାଠାରୁ ଦୂରେଇ ରହିଥିବା ଗ୍ରୁପ୍ ଯଥା ମହିଳା, ଦିବ୍ୟାଙ୍ଗ ଏବଂ ସାମାଜିକ ପଛୁଆ ବର୍ଗର ଲୋକମାନେ ଏହା ଲାଭବାନ ହେବେ। ବାୟୋ ମ୍ୟାନୁଫ୍ୟାକ୍ଚରିଂକୁ ମିଳିବ ବଳ, ଆସିଲା ନୂଆ ବାୟୋ ଇ3 ନୀତି। ଦେଶର ଜୈବ ବିନିର୍ମାଣ କ୍ଷେତ୍ରକୁ ମିଳିବ ବଳ। ଏ କ୍ଷେତ୍ରରେ ବିନିର୍ମାଣକୁ ଉତ୍ସାହିତ କରିବେ ସରକାର। ଏହାକୁ ନଜରରେ ରଖି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ଗ୍ରହଣ କରିଛି ସ୍ୱତନ୍ତ୍ର ପଦକ୍ଷେପ। ଆସିଲା ନୂଆ ବାୟୋ ଇ3 ନୀତି। Biotechnology for economy, environment and ଏମ୍ପ୍ଲୟମେଣ୍ଟ ନୀତି 2024କୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉନ୍ମୋଚନ କରିଛନ୍ତି। ଏ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟିକୁ ଉତ୍ସାହିତ କରିବାକୁ ସରକାର ଘରୋଇ କ୍ଷେତ୍ର ସହ ମିଳିତ ହୋଇ କାମ କରିବେ। ଭବିଷ୍ୟତର ବାୟୋ ଇକୋନୋମି ଏବଂ ସବୁଜ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ଦିଗରେ ବାୟୋ ମ୍ୟାନୁଫ୍ୟାକ୍ଚରିଂ ଏବଂ ବାୟୋ ଫାଉଣ୍ଡରିଂ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। 99% ମୋବାଇଲ ଦେଶରେ ଉତ୍ପାଦନ ହେଉଛି: ଅଶ୍ୱିନୀ ବୈଷ୍ଣବ। ଦେଶ ମଧ୍ୟରେ ବ୍ୟବହାର ହେଉଥିବା ପ୍ରାୟ 99% ମୋବାଇଲ ଘରୋଇ ବଜାରରେ ଉତ୍ପାଦନ ହେଉଛି। ଚଳିତ ବର୍ଷ ଆପଲ ମଧ୍ୟ ଏହାର ସଦ୍ୟତମ ମଡେଲକୁ ଭାରତରେ ଉତ୍ପାଦନ କରୁଛି। 2013 ଏବଂ 14ରେ ଦେଶର ଇଲେକ୍ଟ୍ରୋନିକ୍ସ ବିନିର୍ମାଣ 29 ବିଲିୟନ ଡଲାର ଥିବାବେଳେ ଏହା ଏବେ 105 ବିଲିୟନ ଡଲାର ଛୁଇଁଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଦେଶରେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଦୃଢ଼ୀକରଣ ଦିଗରେ ଏକ କାର୍ଯ୍ୟକ୍ରମ ଶୀଘ୍ର ଗ୍ରହଣ କରାଯିବ। ଟେକ୍ନୋଲୋଜିର ଗଣତନ୍ତ୍ରୀକରଣ ଦିଗରେ କାମ ହେଉଛି। ସରକାର 2 ଲକ୍ଷ କୋଟି ଡଲାର ମୂଲ୍ୟର ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ସ୍ପଷ୍ଟ କରିଛନ୍ତି ଶ୍ରୀ ବୈଷ୍ଣବ। ମାଗଣା ଆଧାର ଅପଡେଟ୍, 14 ତାରିଖ ଯାଏଁ ବଢ଼ିଲା deadline. Unique Identification Authority of India ମାଗଣାରେ ଆଧାର ଅପଡେଟ୍ କରାଇବା ସୀମାକୁ 14 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିଛନ୍ତି। 10 ବର୍ଷରୁ ଅଧିକ ପୁରୁଣା ଆଧାରକୁ ଅନଲାଇନରେ ଅପଡେଟ୍ କରିପାରିବେ। 14 ସେପ୍ଟେମ୍ବର ପରେ ଅପଡେଟ୍ କଲେ 50 ଟଙ୍କା ଦେୟ ଭରିବାକୁ ପଡ଼ିବ। ମାଗଣା ଅପଡେଟ୍ କେବଳ ଅନଲାଇନରେ ହିଁ ଉପଲବ୍ଧ ହେବ। 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର। ମହଙ୍ଗା ଯୁଗରେ ଲୋକଙ୍କୁ 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜସ୍ଥାନ ସରକାର ହିତାଧିକାରୀଙ୍କୁ ଏଭଳି ସୁବିଧା ପ୍ରଦାନ କରିବେ। ବିପିଏଲ୍ ଏବଂ ଉଜ୍ଜ୍ୱଳା ସଂଯୋଗ ସହ ଖାଦ୍ୟ ସୁରକ୍ଷା ପରିସରରେ ଥିବା ଲୋକଙ୍କୁ ଏଭଳି ସୁବିଧା ଯୋଗାଣ ଦିଗରେ ରାଜସ୍ଥାନ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏହାଦ୍ୱାରା 68 ଲକ୍ଷ ଲୋକ ଲାଭବାନ ହୋଇପାରିବେ। US Open mixed double quarter ଫାଇନାଲରେ ବୋପାନ୍ନା। US Open mixed double quarter ଫାଇନାଲରେ ପହଞ୍ଚିଛନ୍ତି ରୋହନ ବୋପାନ୍ନା ଏବଂ ତାଙ୍କ ଇଣ୍ଡୋନେସୀୟ ଯୋଡ଼ି ଆଲଡିଲା ସୁତଜିଆଦି। ଏହି ଯୋଡ଼ି ଜନ ପ୍ୟାସ୍ ଏବଂ କ୍ୟାଟ୍ରିନା ସେଭାଙ୍କୁ 0-6 ଏବଂ 7-6 ଏବଂ 10-7ରେ ପ୍ରି କ୍ୱାର୍ଟର ମ୍ୟାଚ୍ରେ ହରାଇଥିଲେ। କ୍ୱାର୍ଟର ଫାଇନାଲରେ ବୋପାନ୍ନା ଆଲଡିଆଙ୍କ ଯୋଡ଼ି ମାଥ୍ୟୁ ଏଡେନ୍ ବାର୍ବାରା କ୍ରେଇଙ୍କୁ ଭେଟିବେ। ସେହିଭଳି ବୋପାନ୍ନା ମାଥ୍ୟୁ ଏଡେନ୍ଙ୍କ ସହ ପୁରୁଷ ଡବଲ୍ସରେ ଥାର୍ଡ ରାଉଣ୍ଡରେ ପହଞ୍ଚିଛନ୍ତି। କଙ୍ଗନା ରଣାୱତଙ୍କ ଏମର୍ଜେନ୍ସି ଫିଲ୍ମ ରିଲିଜ୍ ସ୍ଥଗିତ। ଏମର୍ଜେନ୍ସି ଫିଲ୍ମ ରିଲିଜ୍କୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫିଲ୍ମକୁ ସେନ୍ସର ବୋର୍ଡ ତରଫରୁ ସାର୍ଟିଫିକେଟ୍ ମିଳିନାହିଁ। ତେଣୁ ଫିଲ୍ମ ରିଲିଜ୍ ସ୍ଥଗିତ କରାଯାଇଥିବା କୁହାଯାଉଛି। ପୂର୍ବରୁ ସ୍ଥିରୀକୃତ ହୋଇଥିବା ତାରିଖ ସେପ୍ଟେମ୍ବର 6ରେ ଫିଲ୍ମ ରିଲିଜ୍ ହେବ ନାହିଁ। ଟ୍ରେଡ୍ ଆନାଲିଷ୍ଟ ଓ ଫିଲ୍ମ କ୍ରିଟିକ୍ସ ତରୁଣ ଆଦର୍ଶ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବାବଦରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେପ୍ଟେମ୍ବର 6ରେ ଫିଲ୍ମ ରିଲିଜ୍ ହେବ ନାହିଁ ବୋଲି ସେ ଲେଖିଛନ୍ତି। ଫିଲ୍ମ ରିଲିଜ୍ ସ୍ଥଗିତ ହୋଇଥିବା କଙ୍ଗନାଙ୍କ ଏକ ଟିମ୍ ସ୍ପଷ୍ଟ କରିଥିବା ଏ ସୂତ୍ରରୁ ଜଣାପଡ଼ିଛି। ଗତ 14 ତାରିଖରେ ଫିଲ୍ମରେ ଟ୍ରେଲର ସାମ୍ନାକୁ ଆସିଥିବା ବେଳେ ତା ପରଠାରୁ ଫିଲ୍ମ ବିବାଦ ଘେରରେ ରହିଛି। Bureau report, The News Today.